ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣମାନଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୁରୁ ମିଖାଇଲ ଚ୍ୟାନେଲ ହେଲା one stop solution to learn spoken English. Friends, ଆମେ ଆଜି କଣ୍ଟ୍ରାକ୍ସନ୍ ବିଷୟରେ ଶିଖିବା। କଣ୍ଟ୍ରାକ୍ସନ୍ର ଅର୍ଥ ହେଲା ସଂକ୍ଷିପ୍ତ ରୂପ ବା ସଂକ୍ଷେପଣ ବୋଲିକି କହିଥାଉ। ଆମେ ଯେଉଁ କଥାବାର୍ତ୍ତା କରୁ, ଆମର କଥାବାର୍ତ୍ତାରେ ଆମେ କେତୋଟି ଯେଉଁ ପ୍ରୋନାଉନ୍ ଥାଏ ଆଉ କେତୋଟି ଶବ୍ଦ ଯେଉଁଟା ନେଗେଟିଭ ୱାର୍ଡସ୍ ଥାଏ ବା ସାହାଯ୍ୟକାରୀ କ୍ରିୟା ଆଉ ଯେଉଁ ପ୍ରୋନାଉନ୍ ଥାଏ, ଏ ଦୁହିଁଙ୍କୁ ମିଶେଇକି ଆମେ ତାର ସଂକ୍ଷିପ୍ତ ରୂପରେ ଆମେମାନେ କଥାବାର୍ତ୍ତା କରିଥାଉ। ସେଇ କାହାକୁ କେମିତି ଆମେ ସଂଯୁକ୍ତ କରିବା, କ'ଣ ଆକ୍ଚୁଆଲି କଣ୍ଟ୍ରାକ୍ସନରେ କରାଯାଏ, ସେଇ ବିଷୟରେ ଆମମାନେ ଏଇ ଭିଡ଼ିଓରେ ଆମମାନେ ଶିକ୍ଷା ଲାଭ କରିବା। So shortened version of the spoken and written forms. ଆମର ଲିଖିତ ଭାଷା ରହିଛି ଏବଂ କଥିତ ଭାଷା ମଧ୍ୟ ରହିଛି। ତ ଏଇ ଲିଖିତ ଭାଷାରେ ଆମମାନେ ବିଶେଷ କରି ଯେତେବେଳେ ଆମମାନେ ଅଫିସିଆଲ ରାଇଟିଂ ଲେଖୁ ବା ଫର୍ମାଲ ରାଇଟିଂସ୍, ଏକ୍ଜାମିନେସନ୍ ହେଇଗଲା କିମ୍ବା କିଛିଟା ସରକାରୀ ଲେଟର ଆମେ ଲେଖୁଛେ କିମ୍ବା ଆପ୍ଲିକେସନ ଲେଖୁଛେ, ସେତେବେଳେ ଆମମାନେ ଏଇ କଣ୍ଟ୍ରାକ୍ସନ୍ ଯେଉଁଟା କହୁଛେ ବା ସଂକ୍ଷେପଣ ବା ସଂକ୍ଷିପ୍ତ ରୂପରେ ଆମମାନେ ତାହାକୁ ଲେଖିପାରିବା ନାହିଁ। କିନ୍ତୁ ତାର ବିପରୀତ ଆମମାନେ କଥାବାର୍ତ୍ତା କଲାବେଳେ ଆମେ ଫର୍ମାଲ ରାଇଟିଂ ବା ପୂର୍ଣ୍ଣ ବାକ୍ୟ ବା ପୂର୍ଣ୍ଣ ଶବ୍ଦଟି ଆମମାନେ ବ୍ୟବହାର ଅଧିକତର କରିନଥାଉ। ବିଶେଷ କରି ନନ୍ ନେଟିଭ୍ ଇଂଲିଶ ସ୍ପିକର, ଯେଉଁମାନେ କି ଯାହାର ମାତୃଭାଷା ଇଂରାଜୀ ଥାଏ, ସେମାନେ ସଂକ୍ଷିପ୍ତ ଭାବରେ କଥାବାର୍ତ୍ତା କରନ୍ତି, ଯାହାକୁ ଆମେ ସ୍ପୋକେନ୍ ବୋଲିକି କହିଥାଉ ବା କଥିତ ଭାଷା ଅଟେ। ଏ କଣ୍ଟ୍ରାକ୍ସନ୍ କ'ଣ ଆକ୍ଚୁଆଲି ହେଉଛି, ଆସନ୍ତୁ ଆମେ ଦେଖିବା। One word made from two words. ଏହାର ଅର୍ଥ ହେଲା ଦୁଇଟି ଶବ୍ଦକୁ, ଟୁ ୱାର୍ଡସ୍ ଯୋଉଟା ଫ୍ରମ୍ ଟୁ ୱାର୍ଡସ୍, ଦୁଇଟି ଶବ୍ଦରୁ ଆମେ କ'ଣ କରିବା, ଗୋଟିଏ ୱାର୍ଡ ତିଆରି କରିବା। ତାର ମାନେ ଦୁଇଟି ଶବ୍ଦକୁ କାଟପିଟ କରିକି ବା କିଛିଟା ଜିନିଷ ତାକୁ ଇରେଜ୍ କରିକି ହଟେଇକି ଆମେ ଗୋଟିଏ ଶବ୍ଦରେ ତାହାକୁ କଥାବାର୍ତ୍ତା କରିଥାଉ। The starting word remains the same. ଏହାର ଅର୍ଥ ଯୋଉ ଦୁଇଟି ଶବ୍ଦ ଆମେ ନେଉଛେ, ତାର ପ୍ରଥମ ଶବ୍ଦଟି ଯୋଉଟା ରହିଲା, ସେଇ ଶବ୍ଦଟି ଯେପରି ଥିଲା ସେପରି ହିଁ ରହିବ। କୋଉ ଶବ୍ଦଟି? ପ୍ରଥମ ଶବ୍ଦଟି remains the same. ତାର ମାନେ ଦ୍ୱିତୀୟ ଶବ୍ଦରୁ କିଛିଟା କରାଯାଉଛି। ଦେଖନ୍ତୁ ନେକ୍ସଟ ପଦଟି, some letters deleted from beginning of the second word. ତାର ମାନେ ପ୍ରଥମ ଶବ୍ଦଟି ଯେପରି ଥିଲା ସେପରି ହିଁ ରହିଥାଏ, କିନ୍ତୁ ଦ୍ୱିତୀୟ ଶବ୍ଦଟି ଯୋଉଟା ଥାଏ, ସେଇ ଯୋଉ ଦ୍ୱିତୀୟ ଶବ୍ଦର ତାର ଷ୍ଟାର୍ଟିଂ ମାନେ ଆରମ୍ଭରେ ଯୋଉ ଶବ୍ଦ କେତୋଟି ବା ଲେଟର ଥାଏ, ବର୍ଣ୍ଣମାଳ ବା ବର୍ଣ୍ଣମାଳା ବୋଲି କହୁଛୁ ଆମେ, ସେ ଯୋଉ ଥାଏ ତାହାକୁ ଆମେ କ'ଣ କରିଥାଉ, ମାଇନସ୍ କରିଦେଇଥାଉ, ମାନେ ହଟେଇ ଦେଇଥାଉ। ଆଉ ଶେଷରେ ଯୋଉଟା ଥାଏ ତାହାକୁ ଆମେ ରଖିଥାଉ। ସେଟା ହେଲା some letters not word, କେତୋଟି ବର୍ଣ୍ଣମାଳା, right? Some letters deleted from beginning of the second word. ଯୋଉ ଦ୍ୱିତୀୟ ଶବ୍ଦଟି ରହିଲା ତାର ଆରମ୍ଭିକ ଯୋଉ କେତୋଟି ଲେଟର ଥାଏ ତାହାକୁ ହଟେଇ ଦିଆଯାଏ। An apostrophe represents the missing letter. ଏଇ ଯୋଉ ଆମେ ଉପରେ ଯୋଉ କମା ଦେଲା ପରେ ତଳେ ଯେତେବେଳେ ଆମେ ଦେଇଥାଉ ତାକୁ ଆମେ କମା କହିଥାଉ, କିନ୍ତୁ ଉପରେ ଯେତେବେଳେ ଆମେ ଦେଇଥାଉ ଏକ୍ଜାକ୍ଟଲି ସେମ୍ ଜିନିଷ, ତାକୁ ଆମେ ଆଉ କମା କହିନଥାଉ, ତା ନାଁକୁ ଆପୋଷ୍ଟ୍ରଫି ବୋଲିକି କହିଥାଉ। ତ ଏ ଉପରେ ଯୋଉ କମା ଦେଲା ପରେ ଚିହ୍ନଟି ଯୋଉ ରହିଥାଏ, ଯାହାକୁ ଆମେ ଇଂରାଜୀରେ ଆପୋଷ୍ଟ୍ରଫି ବୋଲି କହିଥାଉ, ସେଇ ଚିହ୍ନଟି ଯୋଉ ଅକ୍ଷର ଗୁଡ଼ାକ ଆମେ ହଟେଇ ଦେଇଛେ, ତାର ଜାଗାରେ ଏହା କାମ କରିଥାଏ। ତାର ମାନେ ଏଇ ଯୋଉ ହଟେଇ ଦେଇଥିବା ବର୍ଣ୍ଣମାଳା, ଏଇ ଉପରେ ଦେବା ଆପୋଷ୍ଟ୍ରଫିର ଅର୍ଥ ଗୋଟିଏ ପ୍ରକାର ଭାବରେ ବୁଝାଯାଇଥାଏ। ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଲା। ପ୍ରଥମଟି କ'ଣ? ଆମେ ଦୁଇଟି ୱାର୍ଡସକୁ ବା ଶବ୍ଦକୁ ଆମେ ଗୋଟିଏ ୱାର୍ଡ ବନେଇଥାଉ। ଦ୍ୱିତୀୟ ଜିନିଷ କ'ଣ ମନେ ରଖିବା ଦରକାର? The starting word remains the same. ତାର ମାନେ ଯୋଉ ଶବ୍ଦଟି, ଦ୍ୱିତୀୟ ଶବ୍ଦଟି ଆମେ ନେଇଛେ, ସେଥିରେ କିଛିଟା ପରିବର୍ତ୍ତନ ତ ହବ, ଆମେ ଦ୍ୱିତୀୟ ପଏଣ୍ଟରେ ଆମେ ପଢୁଛେ। କିନ୍ତୁ ପ୍ରଥମ ପଦଟି ଯୋଉଟା ନେଇଛେ, ଯେପରି ଥିଲା ସେପରି ହିଁ ରହିବ। ଉଦାହରଣ ସ୍ୱରୂପ, am not କିମ୍ବା I ଆଉ am। ଏଇଟା ପ୍ରଥମ ଶବ୍ଦଟି ହେଲା I, ଦ୍ୱିତୀୟ ଶବ୍ଦଟି ହେଲା am, ଯୋଉଟା am ଅଛି। ତ ଏଇ ଦୁଇଟି ଶବ୍ଦକୁ ଆମେ ଗୋଟିଏ ଶବ୍ଦ ବନେଇବା। ଏ ଦୁଇଟି ଶବ୍ଦକୁ ଗୋଟିଏ ଶବ୍ଦ ବନେଇବା ପାଇଁ କ'ଣ କରିବା? ଆମେ I କୁ, ପ୍ରଥମ ଶବ୍ଦଟିକୁ କିଛି ପରିବର୍ତ୍ତନ ହେବ ନାହିଁ, I ଯେପରିକୁ ସେମିତି ରହିବ। ଦ୍ୱିତୀୟ ଶବ୍ଦ AM ଅଛି, ତାର ମାନେ ତାର ଆରମ୍ଭରୁ ଥିବା ବର୍ଣ୍ଣଟିକୁ ବା ଲେଟରଟି କ'ଣ ଏ, ତାହାକୁ ହଟେଇ ଦେବା। ତା ପ୍ରତିବଦଳରେ ଆମେ କ'ଣ ଲଗେଇବା? ଉପରେ ଗୋଟେ କମାର ଚିହ୍ନ ଦେବା। ଆଉ ଶେଷରେ କ'ଣ ରହିଛି ବଳକାତକ, ତାହା ହେଲା ଏମ୍। ତ am, I am. ତ I am ଯୋଉ ପୁରା ଯୋଉ ଥିଲା, ତାହାକୁ ସଂକ୍ଷିପ୍ତ ଭାବରେ ଯେତେବେଳେ କଣ୍ଟ୍ରାକ୍ଟ କରାହେଲା, ସେଇ କଣ୍ଟ୍ରାକ୍ଟ କଲାବେଳେ ତାହା ଏ କୁ ଆମେ ହଟେଇ ଦେଲେ, ତା ପ୍ରତିବଦଳରେ ଆମେ ଆପୋଷ୍ଟ୍ରଫି ଲଗେଇଲେ। ଆଶା କରୁଛି ଆପଣଙ୍କୁ ବୁଝା ପଡୁଛି। ତ ଯୋଉ କମନ କଣ୍ଟ୍ରାକ୍ସନ ଗୁଡାକ ଯୋଉ ରହିଲା, ସେଇଟା ହେଲ୍ପିଂ ଭର୍ବ ଆଉ ମୋଡାଲ ଭର୍ବସ। ଆସନ୍ତୁ ଦେଖିବା କଣ୍ଟ୍ରାକ୍ସନର ବି ଭର୍ବ। ବି ଭର୍ବରେ ଯେତେବେଳେ ଆମେମାନେ କହୁଛେ, ବି ଭର୍ବ ତାର ପ୍ରେଜେଣ୍ଟ ଫର୍ମ ରହିଛି, ଯୋଉଟା ଆମେମାନେ ଏଇ ତିନୋଟି ଦେଖିଛେ, ରାଇଟ୍? ତାର ପାଷ୍ଟ ଫର୍ମ ବୋଲିକି ଯେତେବେଳେ ଚିନ୍ତା କରୁଛେ ଆମେ, ସେଥିରେ ୱାଜ୍ ଆଣ୍ଡ ୱେର୍ ରହିଛି। ତାର ଫ୍ୟୁଚର ଫର୍ମ ବୋଲିକି ଯେତେବେଳେ ଆମେ ଚିନ୍ତା କରୁଛେ, ତାହେଲେ ଆମେ shall be ଆଉ will be ଆମେମାନେ ବ୍ୟବହାର କରିଥାଉ, ରାଇଟ୍? ତ ଏଇ shall be ଆଉ will be ତ ନୁହଁ, shall and will କୁ ଆମେମାନେ ପରବର୍ତ୍ତୀ ସମୟରେ ମୋଡାଲ ଭର୍ବ ସହିତ ସଂକ୍ଷେପଣ କରିବା ଶିଖିବା। କିନ୍ତୁ was and were ଯୋଉ ରହିଛି, ୟାର କଣ୍ଟ୍ରାକ୍ସନ ଇଂରାଜୀ ଲୋକମାନେ ବା ଇଂରାଜୀ ବ୍ୟାକରଣରେ ଦିଆ ହିଁ ଯାଇନାହିଁ। ଇଂରାଜୀ କହିବା ଲୋକମାନେ ବି ଭର୍ବର ଯୋଉଟା ପାଷ୍ଟ ଫର୍ମ ରହିଲା was and were, ୟାର କଣ୍ଟ୍ରାକ୍ସନ କରନ୍ତି ନାହିଁ। କୋଉଥିପାଇଁ କରନ୍ତି ନାହିଁ? ଆମମାନଙ୍କ ପାଖରେ କୌଣସି କାରଣ ନାହିଁ। ସେମାନଙ୍କର ଭାଷା ଅଟେ, ସେମାନଙ୍କର ବ୍ୟାକରଣ ଅଟେ। ଅଲରାଇଟ୍, ତ ଏଇଠି ଆମେ ନିୟମ ଶିଖିଛେ ଯେ କଣ୍ଟ୍ରାକ୍ସନ ଯେତେବେଳେ ଆମେମାନେ କରୁଛେ, ତ ଏହା ବିଶେଷତଃ ପ୍ରୋନାଉନ୍ ଥାଏ ପ୍ରଥମ ୱାର୍ଡ, ଦ୍ୱିତୀୟ ୱାର୍ଡ ଥାଏ ହେଲ୍ପିଂ। ଆରମ୍ଭରୁ ମୁଁ କହିସାରିଛି। ତ ଏ ପ୍ରଥମ ୱାର୍ଡ ଯୋଉ ପ୍ରୋନାଉନ୍ ଥାଏ, ତାହା ଜମା ପରିବର୍ତ୍ତନ ହୁଏ ନାହିଁ। It remains as it is. ଯେପରି ଥିଲା ସେପରି ହିଁ ଏହା ରହିଥାଏ। କିନ୍ତୁ ହେଲ୍ପିଂ ଭର୍ବ ଯୋଉଟା ରହିଛି ବା ଅକ୍ସିଲାରୀ ଭର୍ବ ବୋଲିକି ଆମେ କହିଥାଉ, ତାହାର ପରିବର୍ତ୍ତନ ହେଇଥାଏ। କିନ୍ତୁ ଏଇ ଯୋଉ ହେଲ୍ପିଂ ଭର୍ବ କଥା ଯୋଉ ପରିବର୍ତ୍ତନ ଯୋଉ ରହିଛି, କାଟାପିଟି ଯୋଉ କରାହୁଏ ବା ଯୋଉଟା ଲିଭେଇ ଦିଆଯାଏ, କିଛିଟା ହଟେଇ ଦିଆଯାଏ, ସେଥିରେ ମୁଖ୍ୟ ଜିନିଷ ହେଲା ଶେଷରେ ଥିବା ଲେଟର ତାହା କେବେ ହେଲେ ହଟେଇ ଦିଆଯାଏ ନାହିଁ, କିନ୍ତୁ ପ୍ରଥମେ ଥିବା ଲେଟରଟିକୁ ତାକୁ ହଟେଇ ଦିଆଯାଏ। ଏହାର କୌଣସି ରୁଲ୍ସ ନାହିଁ, କ'ଣ ଥିଲେ କେତେଟା ହଟେଇବେ। କେତେଟା ଜାଗାରେ ଦୁଇଟା ଅଛି ତ ଗୋଟିଏ ହଟାଯାଏ ଆଉ ଗୋଟେ ରଖାଯାଏ। କେତେଟା ଜାଗାରେ ତିନୋଟି ଅଛି ତ ଶେଷର ଦୁଇଟା ରଖାଯାଏ ଆଉ ଗୋଟିଏ ହଟାଯାଏ। କେତୋଟି ଜାଗାରେ ଦୁଇଟି ହଟାଯାଏ ଆଉ ଶେଷର ଗୋଟେ ରଖାଯାଏ। ଏପରି କୌଣସି ସଠିକ ନିୟମ ନିର୍ଦ୍ଧାରିତ ନାହିଁ। ଆମମାନଙ୍କୁ ମୁଖସ୍ଥ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। We don't have any alternative for that. Alright, so Let's come to the example, right? ଏଇଠି helping verb ଟା ହେଲା is. ଏଇଠି ପ୍ରଥମ ଲେଟରଟା ହେଲା I, right? ଆଉ ଦ୍ୱିତୀୟ ଲେଟରଟା ହେଲା S। ତ ଏଇ ଯୋଉ ଆମେ ଶେଷ ଲେଟରଟାକୁ ରଖିଲେ S, ଆଉ I ବଦଳରେ apostrophe ୟାର ଜାଗା ନେଲା। ଏଇଠାରେ ଏଇଥିପାଇଁ ବୋଲିକି, is ପାଇଁ ବୋଲି apostrophe ର ମିନିଂ ହେଲା କ'ଣ? କାର କାମ କରିଯାଉଛି? କୋଉ ଲେଟରର? I ର କାମ କରିଯାଉଛି। କିନ୍ତୁ am ଯେତେବେଳେ ଅଛି, ଏଇଠି apostrophe A ର କାମ କରିଯାଉଛି, alright? ତ ଏଇଠି ମଧ୍ୟ ଦୁଇଟି ଲେଟର ରହିଛି। ୟାର ଶେଷ ଲେଟରଟି ହେଲା M। M କୁ ଆମେ ଯେପରି ଥିଲା ସେପରି ହିଁ ରଖିଛୁ। It remained as it is, but the beginning letter, right, the starting letter of this word, what is that? A. ତାହାକୁ ଆମେମାନେ ମାଇନସ୍ କରିଦେଲେ। ତା ପ୍ରତି ବଦଳରେ ଆମେ କ'ଣ ଲଗେଇଲେ? Apostrophe ଲଗେଇଲେ। ଆଚ୍ଛା, ନେକ୍ସଟ ୱାର୍ଡ ଏଇଟା ଦେଖନ୍ତୁ, R। ଏ R ରେ ତିନୋଟି ଲେଟର ରହିଛି, A R E। ଏଇ ପ୍ରଥମ ଦୁଇଟି is ରେ ଏବଂ am ରେ ଆମେ ଗୋଟିଏ ଗୋଟିଏ ଲେଟର ହଟେଇ ଦେଲେ, କିନ୍ତୁ ଏଇଠି ଆମେ ଗୋଟିଏ ଲେଟର ହଟେଇଲେ ଆଉ ଦୁଇଟି ଲେଟର ରଖିଲେ। ଦେଖନ୍ତୁ, R E ରହିଲା ଶେଷରେ, ଆଉ ଏଇ ଏ ବଦଳରେ ଆମେ କ'ଣ ଲଗେଇଲେ? Apostrophe. Very good. Hope you everything is clear to you. You are following with me. ଆଶା କରୁଛି ମୋ ସାଥେ ସାଥେ ଆପଣମାନେ ଚାଲୁଛନ୍ତି। ଆସନ୍ତୁ ଦେଖିବା other contraction. Be verb କୁ ଆମେ ଦେଖି ସାରିଛେ, ଏବେ ଆମେ ଦେଖିବା have verb। ତ have verb କଥା ଯେତେବେଳେ ଆମେ ଚିନ୍ତା କରୁଛେ, ତ ଦୁଇଟି ଆମମାନଙ୍କୁ ମନେ ପଡ଼େ, ତାହେଲେ present form and past form. Alright. Shall have and will have also we can add it, but that's a different level of learning. We will not bring those things over here. All right, so we will limit our study because we are in fundamental studies. ଆମେ ମୌଳିକ ଶିକ୍ଷା ମାନେ ଗ୍ରହଣ କରୁଛେ, ତେଣୁକରି ଆମେ ସେ ସବୁ ଏଇଠିକୁ ଆଣିବା ନାହିଁ। ଚିନ୍ତା କରନ୍ତୁ ନାହିଁ, ଆମେ ପରବର୍ତ୍ତୀ ସମୟରେ ଆମେ ତାହାକୁ ଶିଖିବା। ତ have, ଏଇ have ର କଣ୍ଟ୍ରାକ୍ସନ ଯେତେବେଳେ କରୁଛେ, ଏଠି ଚାରୋଟି ଲେଟର ରହିଛି। ଏ ଯାଇ ଆମେ is ରେ ଆମେ ଦୁଇଟି ଲେଟର ଦେଖିଲେ, am ରେ ଆମେ ଦୁଇଟି ଲେଟର ଦେଖିଲେ, R ରେ ତିନୋଟି ଥିଲା। ଏବେ ଏଇଠୁ ଆସିଲା ବେଳେ ଆମେ ଦେଖୁଛେ ଚାରୋଟି ଲେଟର ବା ଚାରୋଟି ବର୍ଣ୍ଣ ଏଇଠି ଆମେ ଦେଖିବାକୁ ପାଉଛେ। ଏଇଠି ଆମେ ଗୋଟିଏ ରୁଲ୍ସ ଆମର କନଫର୍ମ ରହିଛି, ଶେଷରେ ଥିବା ଲେଟର୍ସ, ଲେଟର ବା ଲେଟର୍ସ, ବର୍ଣ୍ଣ ବା ବର୍ଣ୍ଣମାଳା, ତାହାକୁ ପରିବର୍ତ୍ତନ କରାଯାଏ ନାହିଁ, ସେ ଯେପରି ଥିଲା ସେପରି ହିଁ ରହିଥାଏ। ଦେଖନ୍ତୁ, ଏଇଠି HAVE ଅଛି। ଏ ଶେଷରେ ଥିବା ଭି ଆଉ ଇ as it is, ଯେପରି ଥିଲା ସେପରି ହିଁ ଅଛି। କିନ୍ତୁ HA ଯୋଉ ଷ୍ଟାର୍ଟିଂରେ ଥିଲା, ଏଇ ଦୁଇଟି ଲେଟରକୁ ହଟେଇକି ତା ପ୍ରତିବଦଳରେ ଆମେ ଏଇଠି କ'ଣ ଲଗେଇଛେ? Apostrophe. Very good. Next word, has, j, not has, has, j, right? So has ରେ ତିନୋଟି ଲେଟର ରହିଛି। ଏଇଠି ପ୍ରଥମ ଦୁଇଟି ଲେଟରକୁ ଆମେ ହଟେଇ ଦେଇଛେ, ଶେଷର ଲେଟର ଯୋଉ S ତାହା ଅଛି, ଆଉ HA ପାଇଁ ବୋଲିକି ଏଇଠି apostrophe। ଏଇ apostrophe ର ଅର୍ଥ ସମୟ ସମୟରେ ପରିବର୍ତ୍ତନ ହେଉଛି। Next word is had, not head. H E A D, that is head. Head ମାନେ ମୁଣ୍ଡ, right? Head ମାନେ ମୁଖ୍ୟ, right? So H A D, had. So had ଯୋଉ ତିନୋଟି ଲେଟର ରହିଛି, ଆମର ନିୟମ ହିସାବରେ ପ୍ରଥମ ଦୁଇଟି ଲେଟର ଚେଞ୍ଜ ହୁଏ ନାହିଁ, ଚେଞ୍ଜ ହେଇନି, କିନ୍ତୁ ଶେଷ ଲେଟରଟି କନଫର୍ମଡ ରହିଛି। ପ୍ରଥମ ଦୁଇଟି ଲେଟରଟିକୁ ଆମେ ହଟାଇ ଦେଇଛେ। ଦେଖନ୍ତୁ, ଏଇଠି ଆପୋଷ୍ଟ୍ରଫିର ଅର୍ଥ କ'ଣ? H A. Very good. Next, modal verb. ଏଇଠି ଆମେ ମଡେଲ ଭାବରେ ମଡେଲ ଭର୍ବ ବିଭିନ୍ନ ପ୍ରକାର ରହିଛି, ଆମେ ସବୁକୁ ନେଇନାହୁଁ ଏଇଠି, କିନ୍ତୁ ସମରି ହିସାବରେ କେତୋଟି ନେଇଛେ ଟ୍ରାଏଲ ପାଇଁ। ଆମେ in the following slides we will study in detail, right? ତ ଏଇଠି ଅଳ୍ପ କିଛି ଦେଖିଦେବା, right? Shall. Shall ରେ ଦେଖନ୍ତୁ, ପାଞ୍ଚଟି ଲେଟର ରହିଛି। ଏ ପାଞ୍ଚଟି ଲେଟରରୁ ପ୍ରଥମ ତିନୋଟି ଲେଟରକୁ ଆମେମାନେ ମାଇନସ୍ କରିଦେଇଛେ ଏବଂ ଶେଷରେ ଥିବା ଦୁଇଟି ଲେଟର L L double L ତାହାକୁ ରଖିଛେ। ତ ଏଇଠି ଆପୋଷ୍ଟ୍ରଫିର କାମ କ'ଣ? କାହାର ପ୍ରତିବଦଳରେ ସେ ଅଛି ଏଇଠି? SHA, ତିନୋଟି ଲେଟର ବଦଳରେ। The contraction shall ର କ'ଣ? Apostrophe double L. Next ହେଲା will. Hope you remember in the next video I told it, I commented it. It is not will. ଏଟା will ନୁହଁ, ଏଟା ହେଲା will, not bill, will, right? W I double L. ଏଇଟା ପ୍ରଥମ ଦୁଇଟି ଲେଟରଟି କ'ଣ କ'ଣ? W and I. ଏଇ ଦୁଇଟି ଲେଟରକୁ ଆମେ ହଟେଇ ଦେଇକି ଶେଷରେ ଥିବା ଡବଲ ଏଲ୍ କୁ ରଖିଛି, ରାଇଟ୍? ତ ଏ WI ର କାମ କ'ଣ କରୁଛି? ଏ apostrophe. The next word is would, right? W O U L D, not would, right? It is would, right? Not wood, it is would, right? So W O U L D, ଏଠି ଚାରୋଟି ଲେଟରକୁ ଆମେ ହଟେଇ ଦେଇଛେ ଆଉ ଶେଷ ଗୋଟିଏ ଲେଟର ରଖିଛେ, ତା ହେଲା D। Apostrophe ଏଇଠି ଚାରୋଟି ଲେଟରର କାମ କରୁଛି। ଆଉ ଏକ ଆମମାନଙ୍କର ଫେଭରିଟ୍ କଣ୍ଟ୍ରାକ୍ସନ ଆମେ ଶିଖିବା, let us. Let us. ଏଇଟା ଟି ଲେ, L E ଲେ, ଟି କୁ ଲଗେଇକି ଆମେ ଉଚ୍ଚାରଣ କରୁଛେ ଟସ୍, T U S, ଟସ୍, let us, right? So ଏଇ let us କୁ ଆମେ ସଂକ୍ଷିପ୍ତ ଯେତେବେଳେ କରୁଛେ, ତାହେଲେ ଆମେ ଏଇ ଯୋଉ you ଯୋଉ ରହିଛି, right? ଏଇ you କୁ ଆମେ ହଟେଇ ଦେଇକି ତା ଜାଗାରେ କ'ଣ ଲଗେଇଲେ? ଆମେ apostrophe ଲଗେଇଲେ। Let's, let us କ'ଣ ହେଇଗଲା? Let's, let's, let us, let us, let's. Very good. ଆସନ୍ତୁ ଏବେ ଦେଖିବା ଆମେ ଆଉ ଟିକେ ଡିଟେଲ କରିକି, ରାଇଟ୍? ତ ପ୍ରେଜେଣ୍ଟ ଫର୍ମ ଯୋଉ ରହିଛି ବି ଭର୍ବ, ରାଇଟ୍, ତାହାକୁ ନେଇକି ଆମେ ଯୋଉ ସବଜେକ୍ଟିଭ ପ୍ରୋନାଉନ ଯୋଉଟା ଆମେ କହୁଛୁ, ରାଇଟ୍? ଅବଜେକ୍ଟ ପ୍ରୋନାଉନ ମଧ୍ୟ ରଖିଛେ, ଆମେ ଶିଖିଛେ। ସବଜେକ୍ଟ ଭାବରେ ଯୋଉଟା ପ୍ରୋନାଉନ ଗୁଡ଼ାକ ବ୍ୟବହାର ହେଉଛି, କାହା ସହିତ କିଏ ଯାଉଛି ଆଉ ତାହାକୁ କେମିତି ଆମେ ସଂକ୍ଷିପ୍ତ କରୁଛେ, ସଂକ୍ଷେପଣ କରୁଛେ, କଣ୍ଟ୍ରାଷ୍ଟ, ରାଇଟ୍, କଣ୍ଟ୍ରାକ୍ସନ ଯୋଉ ଆମେ କଣ୍ଟ୍ରାକ୍ଟ କରୁଛେ, ସେଇଟାକୁ ଆମେ ଶିଖିବା। I am, ଏଇଟାକୁ ସଂକ୍ଷିପ୍ତ କଲାବେଳେ ଏ am କୁ ଆମେ କାଟିଦେଲେ। ଆମେ ୟାକୁ ଆଗରୁ ଶିଖି ସାରିଛେ। Am ର କଣ୍ଟ୍ରାକ୍ସନ କ'ଣ? Apostrophe m. So am, I am a boy, I'm a boy, am, right? We are, we are, right? We are, we are, we are, we are, right? We are, we are students. We are, we are students, right? ସେଟା କେମିତି କହିବେ? We are students, all right? You are, short କ'ଣ ହେଇଯିବ? You are, you are, you are, right? You are, you are, right? ଲେଖିଲା ବେଳେ ଆମେ you are ଲେଖୁଛେ, କିନ୍ତୁ କହିଲା ବେଳେ you are, right? I'm a boy, right? I'm a teacher, I'm a girl, I'm a master, I'm a guru, right? ସେଇଟା I am a guru, I'm a guru, right? I am a teacher, I'm a teacher, right? We are friends, we are friends, we are, we are. We ନାହିଁ, ଏଇଟା କ'ଣ ଲେଖିବେ ଆମେ? We, right? We are ନାହିଁ, ଏଇଟା ଆମେ କଥାବାର୍ତ୍ତା କଲାବେଳେ, ସ୍ପୋକେନ୍ ଇଂଲିଶ ଯେତେବେଳେ କହୁଛୁ, ଆର୍ କହିବା ନାହିଁ, ତାକୁ ଆ କହିବା, right? We are, we are students, we are students, right? You are a teacher, you are a teacher. ଏଇଟା ଯେତେବେଳେ କହୁଛନ୍ତି ଫୁଲରେ କହିଲା ବେଳେ, ଫୁଲ ମାନେ ତାର ପୁରା କହିଲା ବେଳେ, କିନ୍ତୁ ସଂକ୍ଷିପ୍ତ ଯେତେବେଳେ କହୁଛନ୍ତି You are a teacher. You are a teacher, right? ଏ କୁ କେମିତି କ'ଣ କ'ଣ ଉଚ୍ଚାରଣ କରାହବ ଆମେ ପରେ ଶିଖିବା ସେଇଟା, right? You are a teacher. You are a teacher, right? He is a teacher. He is a teacher. He's ଯେମିତି ମାନେ HIS ଯେମିତି କହିବେ, ସେଇ ପ୍ରକାର ହିଁ ଆପଣ ଲଗେଇକି ଏଠି କହୁଛନ୍ତି। He is a teacher. He is a teacher. He is a teacher, right? He is my boss. He's my boss. He is my brother. He's my brother. ଆଶା କରୁଛି ଆପଣ ବୁଝିପାରୁଛନ୍ତି, ରାଇଟ୍? ଏପଟେ ଆମେ ସ୍ପୋକେନ୍ ଇଂଲିଶ ଯେତେବେଳେ ଆମେ ଇଂଲିଶରେ କଥାବାର୍ତ୍ତା ଯେତେବେଳେ ହେଉଛୁ, he is a child. He's a child. He's a, right? He is, ଏଠି he, he's a, right? ଏ ଲଗେଇକି ମୁଁ କହୁଛି he's a, right? ପରେ ଶିଖିବା ଆମେ। ତ he is a child. He's a child, right? She is a girl. She's a girl, right? It is a pen. It's a pen. It is, it's, right? It's. Practice କରନ୍ତୁ, ବାରମ୍ବାର ଆପଣ କୁହନ୍ତୁ, ମୋ ସହିତ କୁହନ୍ତୁ, ରାଇଟ୍? ବାରମ୍ବାର ଏ ଜିନିଷ ଅଭ୍ୟାସ କରିବାକୁ ପଡ଼ିବ, ରାଇଟ୍? ଆମେ ଯେତେବେଳେ ସ୍ପୋକେନ୍ ଇଂଲିଶ ଆମେ ଆଗକୁ ରୁଲ୍ସ ଯେତେବେଳେ ଶିଖିବା, ସେତେବେଳେ ଆଉ ଏସବୁ କହିବାକୁ ପଡ଼ିବ ନାହିଁ। I'll not give you any, I mean, the full form of writing. I'll just jump into, I mean, the contraction form, right? ସଂକ୍ଷେପଣକୁ ନେଇକି ହିଁ ମୁଁ କଥାବାର୍ତ୍ତା କରିବି, କାହିଁକି ଆମେ ସ୍ପୋକେନ୍ ଇଂଲିଶ ଶିଖିବାକୁ ଯାଉଛେ, ତେଣୁକରି ସ୍ପୋକେନ୍ ପରି ହେବା ଦରକାର, ରିଟେନ୍ ପରି ନୁହଁ। There is nothing wrong when you use the formal language, I mean this written language in speaking, but in vice versa you can't use this spoken English in writing, right? କିନ୍ତୁ କଥାବାର୍ତ୍ତା ହେଲା ବେଳେ ଜଲ୍ଦି ଆମେ କଥା ହେଇପାରିବା, ଫରେନର ମାନଙ୍କ ପରି କଥା ହେଇପାରିବା। ସେଇଥିପାଇଁ ବୋଲି ଆମକୁ ସ୍ପୋକେନ୍ ଇଂଲିଶକୁ ସ୍ପୋକେନ୍ ପରି କଥା ହେବା ଦରକାର, right? It is a pen. It's a pen. It is a book. It's a book. It is a laptop. It's a laptop, right? It is my pencil. It's my pencil, right? They are my friends. They are my friends. They are my friends, right? They are my friends. They are my friends, right? This is, this is, this is, that is, that is, those are, those are, these are, these are, right? These are, these are, these are, those are, those are, those are, right? That is, that's, this is, this is, right? ଏବେ ଆମେ ଆସିଲେ past form, right? Pronoun ଯୋଉ ରହିଛି, ତା ସହିତ ଯୋଉ ବି verb ର ଯୋଉ past form ଯୋଉ ରହିଛି, ତାକୁ contraction ଆମେ କରିନଥାଉ, right? We don't have any rights to question the English people, and there is no pattern for it also. ଆମର କୌଣସି pattern ନାହିଁ, ଆମେ ତାହାକୁ କରି ମଧ୍ୟ ପାରିବା ନାହିଁ, right? ଯୋଉଟା ରହିଲା I was, we were, you were, she was, he was, it was, they were. So ଏସବୁର contraction ଆମେ କରିପାରିବା ନାହିଁ। ଏଇଟା helping verb ଗୁଡାକ ରହିଛି କ'ଣ? Was, were, କିନ୍ତୁ ଆମେ ୟାକୁ contraction form ରେ ତାହାକୁ କରିପାରିବା ନାହିଁ। ନେକ୍ସଟ ଆସନ୍ତୁ, ଆମେ ବି verb କୁ ଦେଖିଛେ, ଏବେ ଦେଖିବା have verb। ତ ଏଇ ଯୋଉ pronoun, ଯୋଉ subjective pronoun ଗୁଡାକ ଯୋଉ ରହିଛି, ତା ସହିତ ଇଏ ଆମେ have verb କୁ ତାର present form କୁ ନେଇକି ଆମେ ବ୍ୟବହାର କରିବା। Have verb ର present form ଦୁଇଟି ରହିଛି, ତା ହେଲା have and has, right? Have and what is the next? Has, right? So ଇଏ have ଆଉ has ଏଇ ଦୁଇଟାକୁ କେମିତି ଏଇ ସବଜେକ୍ଟ ସହିତ ମିଶେଇକି କୁହାଯାଏ, ସେଇଟା ଆମେ ପ୍ରାକ୍ଟିସ କରିବା, right? I have, I have.
I have, I have, I have, I have a girlfriend, right? I have a girlfriend, right? I have a book. I have a book. I have, I have, I have a book. We have a telephone directory, right? We have a telephone directory. We have, we have, we have, right? You have, you have. He has, he has. She has, she has. It has, it has, it has. She has, he has. You have, we have, I have, right? And they have. It has. ଏଟାକୁ ଆଉ it's କହିବେ ନାହିଁ ଆପଣ। It has, right? It is ଯେତେବେଳେ ଥାଏ ସେଇଟା it's ବୋଲିକି କହିଥାଉ, କିନ୍ତୁ ଏଠି it is ନାହିଁ, ଏଠି it has, right? ସେଇଟା ଆମେ ପରବର୍ତ୍ତୀ ସମୟରେ ଶିଖିବା କେମିତି ଆମେ ଆଇଡେଣ୍ଟିଫାଇ କରିବା, କୋଉଠି ଆମେ it's ବୋଲିକି କହିବା, କୋଉ ସିଚୁଏସନରେ ଆମେ it has ବୋଲିକି କହିବା। ଏଇ କଣ୍ଟ୍ରାକ୍ସନ ଫର୍ମ ଥିବ, right? କହିଲା ବେଳେ ତ ଆମେ କ୍ଲିୟର ହେଇଯିବା, କିନ୍ତୁ ଯଦି ସ୍ପୋକେନ୍ କଥା ଯଦି କିଏ ଲେଖିଛି ସ୍କ୍ରିପ୍ଟ ଆକାରରେ, ତାହାକୁ ଆପଣ କେମିତି ପଢ଼ିବେ? It's ବୋଲିକି ପଢ଼ିବେ ନା it has ବୋଲିକି ପଢ଼ିବେ? ଆମେ ପରବର୍ତ୍ତୀ ସମୟରେ ସେସବୁ ଶିଖିବା। Don't worry about it, keep patience, right? ତ ଆଉ ଟିକେ ଥରେ ମୁଁ କହିଦେବାକୁ ଚାହେଁ, I have, we have, you have, he has, she has, it has, they have. All right, keep practicing. There is no alternative. If you want to have proficiency in language, you have to practice it. Next, past form ର have verb ବୋଲିକି ଯେତେବେଳେ ଚିନ୍ତା କରୁଛୁ, fortunately we have only one. Present tense ରେ ଆମର have ଏବଂ has ଦୁଇଟା ଥିଲା। କ'ଣ କ'ଣ ଥିଲା? Have ଥିଲା ଆଉ ଦୁଇଟା ଥିଲା has। କିନ୍ତୁ ଏଇ have verb ର past form ଯେତେବେଳେ ଆସୁଛି, right, ତାହା କେବଳ ଗୋଟିଏ, ତାହା ହେଲା had. Alright, so I had, I had, I had, we had, we had, we had, we had, you had, you had, he had, he had, she had, she had, it had, it had, they had, they had. ଏବେ ଆଉ ଗୋଟେ ଚ୍ୟାଲେଞ୍ଜର ବିଷୟ ରହିଛି, but it's so interesting, right? I'm really enjoying. I hope when you are learning all these things, it really you feel benefited and so interesting to you also, and you're ready to learn it also. ଆଶା କରୁଛି ମୁଁ ଶିଖେଇଲା ବେଳେ ଯଦି ଏତେ ଏକ୍ସାଇଟେଡ୍ ହେଉଛି, ଆପଣ ମଧ୍ୟ ସବୁ ଦେଖିକି ଶୁଣିକି ଆପଣ ଏକ୍ସାଇଟେଡ୍ ହେଉଥିବେ। ଅନେକ ଜିନିଷ ରହିଛି ଯେଉଁଟା ଆପଣଙ୍କୁ ଶିଖିବା ନିହାତି ଦରକାର ମୋର ମନେ ହୁଏ। ଆମେ ସମସ୍ତେ ମିଶିକି ଶିଖିବା, ମିଶିକି ବଢ଼ିବା। Thank you. Right, ଆସନ୍ତୁ ନେଗେଟିଭ କଣ୍ଟ୍ରାକ୍ସନ୍ସ। ଏସବୁ ଯାହା ସବୁ ଥିଲା ପଜିଟିଭ ସେଣ୍ଟେନ୍ସରେ ଆମେ ସବୁ ତାହା ବ୍ୟବହାର କରି ଆସୁଥିଲେ, କିନ୍ତୁ ନେଗେଟିଭରେ ମଧ୍ୟ କଣ୍ଟ୍ରାକ୍ସନ ରହିଛି। ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କହୁଛେ, ସେତେବେଳେ ମଧ୍ୟ ଆମେ ପ୍ରୋନାଉନ୍ ଆହୁରି ଯେଉଁ ହେଲ୍ପିଂ ଭର୍ବ ଥାଏ ତାକୁ କଣ୍ଟ୍ରାକ୍ଟ କରିଥାଉ, ରାଇଟ୍? ଆମେ ସଂକ୍ଷିପ୍ତ ଭାବରେ ତାହାକୁ ବ୍ୟବହାର କରିଥାଉ। Am not, I am not, am not, ୟାର ଏ ଯୋଉ ତଳେ ଯେପରି ରହିଛି is not, isn't, is not, ଆମେ କେମିତି କହିବା? Isn't, is, isn't, right? Is not, isn't. He is not a boy. He isn't a boy. He is not here. He isn't here, right? ସେମିତି ଏଇଠି ଯୋଉ ଆମେ ସଂକ୍ଷେପଣ ଯୋଉ କରିଛେ, ସେମିତି I am not ର ସଂକ୍ଷେପଣ ନାହିଁ। ଆପଣ କହୁଥିବେ, ଭାବୁଥିବେ କେମିତି ଆମେ ତାହେଲେ କହିବୁ, ତାହେଲେ ସଂକ୍ଷେପଣ କେମିତି? ଯଦି ଏଇଠି କ'ଣ ଏ ବାକ୍ୟରେ କ'ଣ ଫୁଲ କହିବାକୁ ପଡ଼ିବ ନା? I am a boy. ଏଇଟା ଯେତେବେଳେ ଏଇଟା ପଜିଟିଭ ସେଣ୍ଟେନ୍ସ, ଏହାର ନେଗେଟିଭ ଯେତେବେଳେ ହୁଏ I am not, ଏଇଟା ଲେଖିଦେଉଛି, ସେ ଜଣା ପଡୁନାହିଁ, I am not a boy. ଏଇଟା ଯେତେବେଳେ ଆପଣ କହୁଛନ୍ତି, ଏଇ ଦୁଇଟା ସଂକ୍ଷେପଣ ହେଇଯିବ ଆଉ not ଅଲଗା ହେଇଯିବ। I am ର ସଂକ୍ଷେପଣ କ'ଣ? I apostrophe M, am, ତାପରେ ଅଲଗା ଲେଖା ହବ not, right? I am not a boy, right? ଏଇ ଗୋଟିଏ ଠାରେ କେବଳ ଆପଣଙ୍କୁ ଏହା କରିବାକୁ ପଡ଼ିବ। ବାକି ଯୋଉଟା ରହିଲା is not, isn't, are not, aren't, right? Was not, wasn't, were not, weren't, right? ଏପରି ଭାବରେ ଆପଣଙ୍କୁ କଣ୍ଟ୍ରାକ୍ସନ କରିବାକୁ ପଡ଼ିବ, ନେଗେଟିଭ କଣ୍ଟ୍ରାକ୍ଟ। ନେକ୍ସଟ ହେଲା have verb. ଯୋଉ have verb କଥା ଯେତେବେଳେ ଚିନ୍ତା କରୁଛେ, ଏଇଟା ହେଲା has, have and had, right? ଆମେ ଦେଖି ସାରିଛେ। Has not ତାକୁ hasn't, hasn't, have not, haven't, haven't, right? Had not, hadn't, hasn't, haven't and hadn't. Next ହେଲା do verb, right? Do not, ତାକୁ ଆମେ contraction ରେ କହୁ don't. Do not do that. I do not do it, right? I don't do it. କଥାବାର୍ତ୍ତା ହେଲା ବେଳେ I do not go there. I do not go there. So ସେଇଟାକୁ spoken English ଯେତେବେଳେ କହିବେ ଆପଣ, I do not go there ଏମିତି କହିବେନି, I don't go there. I don't play football, right? I don't play football. I do not play football. That you will speak it in contraction form. I don't play football. I don't see you. I don't see you. I do not see you. I don't see you. I do not watch cinema. I don't watch cinema, right? He doesn't, does not, ତାକୁ କ'ଣ କହିବେ? Doesn't. He doesn't play football. He does not play football. He doesn't play football. He doesn't watch movie. He doesn't watch movie, right? He does not go there. He doesn't go there. He doesn't cheat in the examination. He doesn't cheat in the examination, right? Did not. I did not tell you. I did not tell you. ମୁଁ ତୁମକୁ କହିଲି ନାହିଁ, right? I did not tell you. I didn't tell you. ଯେତେବେଳେ ସଂକ୍ଷେପଣରେ ଆପଣ କହିବେ I did not tell you, ସଂକ୍ଷିପ୍ତରେ କହିଲା ବେଳେ I didn't tell you. Very good. Next ହେଲା ନେଗେଟିଭ କଣ୍ଟ୍ରାକ୍ସନ କ'ଣ? Modal verb. ଏ modal verb କୁ ଆମେ ମୁଖସ୍ଥ କରିବା ନିହାତି ଦରକାର, କାରଣ ଆମେ ଏହାକୁ ମଧ୍ୟ ବ୍ୟବହାର କରି ଆସିଥାଉ ଆମ ବାକ୍ୟ, right? So let's get little faster, କାରଣ ଭିଡ଼ିଓଟି ଲମ୍ବା ହେଇଯାଉଛି, right? Cannot, ସେଟାକୁ can't, cannot, I cannot tell, I cannot show my notebook to you. I can't show my notebook to you. I cannot go there. I can't go there, right? Could not, could not କୁ ଆପଣ କହିବେ କ'ଣ? Couldn't, could, couldn't, right? I couldn't see you. I'm sorry. I'm sorry I couldn't see you. I am sorry I could not see you. I am sorry I could not see you, right? I'm sorry I couldn't see you. All right? So dare not, ୟାର ମିନିଂ ଗୁଡ଼ାକ ଆମେ ପରବର୍ତ୍ତୀ ସମୟରେ ପ୍ରାକ୍ଟିସ୍ କରିବା। ଏବେ ଖାଲି କଣ୍ଟ୍ରାକ୍ସନ ଫର୍ମଟି ଆପଣ ଅଭ୍ୟାସ କରନ୍ତୁ, ରାଇଟ୍? କାହାକୁ ଶୁଣୁଛନ୍ତି କହିବାର, କଥାବାର୍ତ୍ତା ହେବାରେ, ଆପଣଙ୍କର ସାଙ୍ଗସାଥି କିମ୍ବା ଭାଇ ଭଉଣୀ କିଏ ଯଦି ବା କିଏ ଯଦି କଥାବାର୍ତ୍ତା କରୁଛନ୍ତି ଇଂରାଜୀରେ, କଥାବାର୍ତ୍ତା କଲାବେଳେ ଏପରି ଯଦି କହୁନାହାନ୍ତି ସଂକ୍ଷେପଣରେ, ତାହେଲେ ଆପଣ ତାହାଙ୍କୁ ଗାଇଡ୍ କରିବାକୁ ପଡ଼ିବ। ଆଉ ଆପଣ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ହ୍ୟାବିଟକୁ ଚେଞ୍ଜ କରିବାକୁ ପଡ଼ିବ, right? Dare not, daren't, right?
Shall not, shall not କୁ କ'ଣ କହିବେ? Shan't, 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 right? Will not, won't. Next ହେଲା should not, shouldn't, should not, shouldn't, must not, mustn't, would not, wouldn't, need not, needn't, ought not, oughtn't, may not, mayn't, might not, might. Thank you very much for watching this video. I hope everything is valuable, everything is interesting, and I do believe you are really enjoying watching all the videos that Guru Mikhail channel is presenting to you. ଆଶା କରୁଛି ଗୁରୁ ମିଖାଇଲ ଚ୍ୟାନେଲ ଯାହା ବି ଆପଣମାନଙ୍କ ପାଖକୁ ନେଇକି ଆସୁଛି, ସବୁ ଜିନିଷ ମନରୋଚକ ଅଟେ, ଆପଣଙ୍କ ମନକୁ ପାଉଛି, ସମ୍ପୂର୍ଣ୍ଣ ଭାବେ ସରଳ ଭାବରେ ପ୍ରସ୍ତୁତ, ଆପଣ ମଧ୍ୟ ଶିଖିବା ପାଇଁ ପ୍ରସ୍ତୁତ। ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଛି ବୋଲି ମନେ କରୁଛନ୍ତି, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, please, please do subscribe and don't forget to press the bell icon. Subscribe ଯଦି କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ତ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, କାରଣ ନୂଆ ଭିଡ଼ିଓର ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଥିଲେ ହିଁ ଆସିବ, କେବଳ ସବସ୍କ୍ରାଇବ୍ କରିଥିଲେ ନୁହଁ। ତେଣୁକରି ଜମା ଭୁଲନ୍ତୁ ନାହିଁ, ଚେକ୍ କରିନିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, କାହାକୁ ଯଦି ନିହାତି ସେୟାର କରିବା କଥା, ସିଏ ମଧ୍ୟ ଶିଖୁ, ଏହା ଯଦି ମନ ଆପଣଙ୍କ ହୃଦୟ ରହୁଛି, ଅଲଗା ଲୋକମାନଙ୍କ ପ୍ରତି ହୃଦୟ ଅଛି, ତାହେଲେ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖାବା ଆଉ ଏକ ନୂଆ ଭିଡ଼ିଓ ସହ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି ମୁଁ Mikhail Nayak from Guru Mikhail channel. Thank you very much.